ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ସିରିଏଲ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ମିତାଲି ସରଘରିଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ମିତାଲି ସରଘରିଆ ବର୍ତ୍ତମାନ ସମୟରେ ତାଙ୍କ କୁନି ପୁଅର ଚୂଳ ପକାଉଥିବାର ନଜରରେ ଆସିଛନ୍ତି। କୁନି ପୁଅର ବର୍ଷକୁ ତାଙ୍କ ଜୀବନରେ ବର୍ଷେ ପୁରିଗଲା, ଆଉ ଏହି ବର୍ଷେ ପୁରିବା ପରେ ବାବା ଆଖଣ୍ଡଳମଣିଙ୍କ ପାଖରେ ତାଙ୍କର ଚୂଳ ପକାଉଥିବାର ନଜରରେ ଆସିଛନ୍ତି ମିତାଲି ସରଘରିଆ। ଏବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ସିରିଏଲ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ମିତାଲି ସରଘରିଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ମିତାଲି ସରଘରିଆଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ମିତାଲି ସରଘରିଆ ନୂଆ ବୋହୂ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ରାଧିକା କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ମିତାଲି। ତ ବର୍ତ୍ତମାନ ସମୟରେ ମିତାଲି ସରଘରିଆ ତାଙ୍କ କୁନି ପୁଅକୁ ଧରି, ସ୍ୱାମୀଙ୍କ ସହିତ କୁନି ପୁଅକୁ ଧରି ବାବା ଆଖଣ୍ଡଳମଣିଙ୍କ ପାଖରେ ତାଙ୍କର ଚୁଟି ପକାଇଥିବାର ନଜର ଆସିଛନ୍ତି। ବହୁତ ସାରା ପୂଜା ଅର୍ଚ୍ଚନା କରିଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ମାନସିକ ପୂରଣ କରିବା ପରେ ସାରା ପରିବାର ଲୋକମାନଙ୍କ ସହିତ ଠାକୁର ଦର୍ଶନ କରିଥିଲେ। ଆଉ ଏହାପରେ ତାଙ୍କର ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିତାଲି ସରଘରିଆ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।